Hello everyone, welcome to Let's to Explore. ତ ଆମର ଦୁଇଟା କେଭି ତରଫରୁ ଆଉ ଥରେ ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ କେଭି ଅଛି। ତ ଏଇଟା ଫାଷ୍ଟ ହେଉଛି ଆମର କେଭି ପାରାଦୀପ। ଓକେ, ତ କେଭି ପାରାଦୀପ ତରଫରୁ ଆସିଛି ଗୋଟେ ରିକ୍ରୁଟମେଣ୍ଟ। ଆଉ କେଉଁ କେଉଁ ସବଜେକ୍ଟ ରହିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତ ଆମର ଏଇଟା 15/3 ଆଉ 16/3 2 ଦିନ ହେବ। ଆଉ ଆମର କେଉଁ କେଉଁ ପୋଷ୍ଟ ପାଇଁ ଅଛି ନା PGT post ପାଇଁ ଅଛି, PRT post ପାଇଁ ଅଛି, ଓକେ, ଆଉ TGT post ପାଇଁ ଅଛି। ତ ସବଜେକ୍ଟ କ'ଣ ରହିଛି ନା PGTରେ ଆମର chemistry, biology, computer science, Hindi. ଆଉ TGTରେ ରହିଛି ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ। ଆଉ ନନ୍ ଆମର computer instructor, spoken English teacher, art craft coach, sports coach, okay, ସବୁଗୁଡ଼ାକ ଏଇଠି ଅଛି। Yoga instructor, nurse, educational counsellor ଗୋଟେ ସବୁଗୁଡ଼ାକ ଅଛି ଏଠି। ଆଉ ପ୍ରାଇମେରୀ ଟିଚର୍ ପାଇଁ ଅଛି। ଆମର PGT, TGT ଆଉ ଯେଉଁ କମ୍ପ୍ୟୁଟର ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ, ତାର ଇଣ୍ଟରଭ୍ୟୁ ହେବ 15/3/2021 ମଣ୍ଡେରେ। ଆଉ PRTର ହେବ 16/3/2021ରେ। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଏଥିପାଇଁ ଆପଣଙ୍କୁ ତାଙ୍କର ବାୟୋଡାଟା ଫର୍ମଟା ଆପଣଙ୍କ ତାଙ୍କ ସାଇଟ୍ paradip.kvs.ac.inରେ ଆପଣ ବାୟୋଡାଟା ଫର୍ମ ମିଳିଯିବ। ସେଇଟା ଆପଣ ଫିଲ୍ଅପ୍ କରିକିରି ଆପଣ ଯାହା ଡକୁମେଣ୍ଟ ଅଛି, ଯାହା ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକିରି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଆପଣଙ୍କୁ 8ଟାରୁ 10ଟା ଭିତରେ ସେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଆଉ 10ଟା ପରେ ସେ ରେଜିଷ୍ଟ୍ରେସନ୍ କରିବେ ନାହିଁ। ତ ତା ପୂର୍ବରୁ, 10ଟା ପୂର୍ବରୁ ଆପଣ ଯିବାକୁ ପଡ଼ିବ। ଆଉ ଏଥିପାଇଁ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ମୁଁ ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେଇଛି। ମୁଁ ସେଇଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି। ସେଇଠୁ ଆପଣ ଯାଇକି ଦେଖିଦେବେ କି ଆପଣ ସବଜେକ୍ଟ ପାଇଁ କେଉଁ କେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ହେଉଛି। ଓକେ, ତ ଏଠି ଥିଲା ଫାଷ୍ଟ କେଭି। ତ ଚାଲନ୍ତୁ ଦେଖିବା ସେକେଣ୍ଡ କେଭି କେଉଁଠୁ ଆସିଛି। ତ ଆମର ସେକେଣ୍ଡ କେଭି ଆସିଛି ଭବାନୀପାଟଣା କେଭି ତରଫରୁ। ଆଉ କ'ଣ କ'ଣ ପୋଷ୍ଟ ରହିଛି ନା ଆମର PGT post ରହିଛି। PGTର English, Hindi, mathematics, physics, chemistry, biology, computer science, economics and commerce ସବୁଗୁଡ଼ା course ରହିଛି। ଆଉ TGTର English, Hindi, Sanskrit, mathematics, social science, science. ଆଉ PRT ରହିଛି ଆମର computer instructor, career counsellor, sports coach, dance coach, yoga instructor, regional language teacher, ମାନେ ଯେଉଁଟାକି ଓଡ଼ିଆ। ତ ଆମର ଇଣ୍ଟରଭ୍ୟୁ କେବେ ହେବ ନା 21/3/2021 ସଣ୍ଡେରେ ଆଉ 22/3/2021, ମାନେ 2 ଦିନ ଆମର ହେବ। ଏଥିପାଇଁ ଫାଷ୍ଟ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ କେମିତି ଆପ୍ଲାଏ କରିବେ ନା ଆପଣଙ୍କୁ ମାନେ ତାଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟା ଦେଖିବାକୁ ପଡ଼ିବ। କାହିଁକିନା ମୁଁ ଏବେ ଚେକ୍ କଲି, ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ଼ ହେଇନି। ତ ସେଇଟା ଚେକ୍ କରିବେ କି ସେଇଠି ଯଦି ଗୁଗୁଲ୍ ଫର୍ମ ଆସୁଛି, ସେଇଟା ତ ଫିଲ୍ଅପ୍ କରିବେ। ଅଦରୱାଇଜ୍ ଆପଣ ସେଇଠି ବାୟୋଡାଟା ଫର୍ମଟା ଡାଉନଲୋଡ଼୍ କରିକିରି ଆପଣ ମାନୁଆଲି ଫିଲ୍ଅପ୍ କରିବେ ଆଉ ସେ ତା'ର ସ୍କାନ୍ କରିକିରି ଆପଣ ମେଲ୍ କରିବେ। ତ last date of receiving application through email is, email address ଦେଇଛି, ମାନେ ଆପଣଙ୍କୁ ଇମେଲ୍ ହିଁ କରିବାକୁ ପଡ଼ିବ ଏଠି। ତ ଇମେଲ୍ 18/3/2021 3ଟା ସୁଦ୍ଧା କରିବାକୁ ପଡ଼ିବ। ଓକେ, ତାପରେ ଅଧିକ ମାନେ ଆପଣ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଓକେ, ଆଉ କ'ଣ ଯାହା ଯାହା ଦରକାର, ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେଇଛି, ସେଇଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ତ ଏଇଟା ଥିଲା ଗୋଟେ ଆମର ଦୁଇଟା କେଭି ଆଜିର ଆସିଛି ଅପଡ଼େଟ୍। ଯେଉଁ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ।